ଜିଲ୍ଲାରେ ରହିଛି 8/2010ରେ ପଞ୍ଜୀକୃତ ଆଦିବାସୀ ମହାସଂଘ। ସାତ ପ୍ରକାର ସୌରା ଓ ଦୁଇ ପ୍ରକାର କନ୍ଧ ସମ୍ପ୍ରଦାୟକୁ ନେଇ ଗଠିତ ହୋଇଛି ଏହି ମହାସଂଘ। ଏହି ଉପଲକ୍ଷେ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ସ୍ଥିତ ଡକ୍ଟର ଆମ୍ବେଦକର ମହାବିଦ୍ୟାଳୟ ପରିସରରେ ସଂଘ ସଭାପତି ଆବ୍ରାହମ ଗମାଙ୍ଗଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ଗଜପତି ଜିଲ୍ଲାର ସାତ ଗୋଟି ବ୍ଲକର ଆଦିବାସୀ ସମ୍ପ୍ରଦାୟର ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଅନ୍ତର୍ଯାମୀ ଗମାଙ୍ଗ, ଜେମ୍ସ ରାଇକା, ଧନେଶ୍ୱର ଭୂୟାଁ, ଲକ୍ଷ୍ମୀ ନାରାୟଣ ଶବରଙ୍କ ପରି ଅନେକ ରାଜନେତାଙ୍କ ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀ ଅଶୋକ ଭୂୟାଁ ଏବଂ ଶ୍ରୀ ପବିତ୍ର ମଣ୍ଡଳ ସମସ୍ତ ଚୟନ ପ୍ରକ୍ରିୟା ସମ୍ପାଦନ କରିଥିଲେ। ନୂତନ ଭାବରେ ସଂଘର ସଭାପତି ନୀରବ ଭୂୟାଁ, କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର କୁମାର ନାୟକ, ଉପସଭାପତି ଶ୍ରୀକାନ୍ତ ମଲ୍ଲିକ, ସାଧାରଣ ସମ୍ପାଦକ ଥିଓଫିଲ ଗମାଙ୍ଗ ଏବଂ ମୋହନା ବ୍ଲକ ଲାଗି ଦୁଇ ଜଣ ସମ୍ପାଦକ, ଛଅ ଗୋଟି ବ୍ଲକରୁ ମାଗରେତା ରଇକ, ସୁଭାଷ ଶବର, ବଳରାମ ଗମାଙ୍ଗ, ଅଭିଜିତ ମଣ୍ଡଳ, ପ୍ରେମା ରଇତ, ତାପସ ରଇତ, ଷଣ୍ଢୁ ମଣ୍ଡଳ, ନିରଞ୍ଜନ ପାଟମାଝୀ ଏବଂ ସମ୍ପାଦକ ରାମଶଙ୍କର ବଡ଼ମୁଣ୍ଡି, ସାଂସ୍କୃତିକ ସମ୍ପାଦକ ମୋଜେସ୍ ଦଳବେହେରା ଓ କୋଷାଧ୍ୟକ୍ଷ ଭାବରେ ଶ୍ରୀପତି ମଣ୍ଡଳଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଏହି ବୈଠକରେ ବହୁ ସଂଖ୍ୟକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।